ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି 19 ତାରିଖ ଆମର ଏକ୍ଜାମ୍ ସରିଗଲା ଏବଂ ମୋ ସାଙ୍ଗମାନେ ଜଗିଛନ୍ତି, ମୁଁ ମୋ ସାଙ୍ଗମାନଙ୍କୁ କେତେବେଳେ ପଚାରିବି ଯେ ଏକ୍ଜାମ୍ କେମିତି ହେଇଛି ବୋଲି। କୁହ, ତମ ପରିଚୟ ଟିକେ ଦିଅ। ସଙ୍ଗୀତା ମ୍ୟାଡ଼ାମ୍ ଏଠି, ସଙ୍ଗୀତା ମ୍ୟାଡ଼ାମଟା ପୁରା ଲାଜ ହେଇଗଲାଣି। ତାଙ୍କୁ କର। ଏ ତମେ କୋଉ ଗାଁର, କେନ୍ ଗାଁର, କେନ୍ ସାହିର, କନ୍ତି ଟୋକି?
ଭୁବନେଶ୍ୱର।
ଭୁବନେଶ୍ୱର।
କନ୍ତି ଟୋକି।
କୁହ।
କାଣା କହିବି?
କାଣା କହିବ ବୋଲେ, ତମର ଏକ୍ଜାମ୍ କେମିତି ହେଇଛି କୁହ।
ଭଲ ହେଇଛି, 90% ଭଲ ହେଇଛି, ଆଉ 1%, ଆଉ 10% ଖରାପ ହେଇଛି।
ହଁ, ଖରାପ କ'ଣ ପାଇଁ ହେଇଛି କୁହ।
ହବ ହିଁ ଅବଭିୟସଲି।
ଲେଖି ପାରିଲେନି ଆଉ।
ଆମେ ନି ପଚାର।
କାଇଁ ହେଲା?
ନାଇଁ, ମୁଁ ସେଇଦିନ କହିଛି, ଆମେ ନି କହିବ।
ହଁ, ମୁଇଁ କଣ କହିଲି? ଭଲ ହେଇଛି କହିବି, ଆର କଣ କହିବି?
ଏଇ କ'ଣ ହେଇଛି, କେମିତି ହେଇଛି?
ଭଲ ହେଇଛି ଏକ୍ଜାମ।
ସବୁଦିନ ତମର ଭଲ ଖାଇଛି କି?
ହଁ, ଥାଉ, ସେମିତି କହୁନା। ଏଭରେଜ ଏଭରେଜ ବୋଲେ।
କେତେ ପରସେଣ୍ଟ ଆସିବ?
98।
ହେ, ଆସିଗଲାଣି।
ଏବେ ଏକ୍ଜାମ୍ ଦେଲ ଯୋଉ?
କହିପାରିବି ନାହିଁ, ରିଜଲ୍ଟ ପରେ ଏକା।
70%।
କୁହ, ତମର?
98।
ରେଜଲ୍ଟ ପରେ ହିଁ
ଜଣା ପଡ଼ିବ ନା।
ଭାବିଲେ।
ଏମାନେ ଏତେ ଉଠ, ମୋତେ ଟିକେ ଜାଗା ଦିଅ ବସିବା ପାଇଁ, ମୁଁ ଟିକେ ବସି ବସି ଟିକେ ଭିଡ଼ିଓ ବନେଇବି। ଏମାନେ କହୁଛନ୍ତି, ଏମାନେ ଦେଖନ୍ତୁ ସବୁ ଲାଜ ହେଇଗଲେ। ଏମାନେ କହୁଛନ୍ତି ଯେ ଏକ୍ଜାମ୍ ଭଲ ହେଇଛି। ସବୁଦିନ ଏମାନଙ୍କର ଏକ୍ଜାମ୍ ପୁଣି ଭଲ ହେଉଛି। ଏବେ ଦେଖିବାକୁ ବାକି ରହିଲା, ରେଜଲ୍ଟ ବାହାରିଲା ପରେ ଏମାନଙ୍କର କେତେ କେତେ ପରସେଣ୍ଟ ବାହାରୁଛି।
ଖରାପ ହେଇଛି କହିବୁ କି? ହେଇଥିଲେ ବୋଧେ ଭଲ କା କହିପାରିବ।
କୁହ, ତମର ମନ ଦୁଃଖ କାହିଁକି? କ'ଣ ପାଇଁ ମନ ଦୁଃଖ କରି ବସିଛ?
ମୋର ମନ ଦୁଃଖ
ତାର 66% ଆସିଛି ବୋଲି।
କେତେ ଆସିଛି?
ଫାର୍ଷ୍ଟ 66 ଆସିଛି।
ମୋର 68.4। ଏଇ ଖୁସିରେ ମୋର 68 ପଏଣ୍ଟ ଆସିଛି। ତମର ଭୋଜି ଗୋଟେ ଦିଅ ମୋତେ।
ପାର୍ଟି ଗୋଟେ ହଉ ଆଜି ହେଲେ।
ଆଙ୍କେ କହିବ, ଆଙ୍କର 71%।
କାହାର?
ତମର 71? ତମେ ଭୋଜି ଗୋଟେ ଦିଅ।
71, ଜୟନ୍ତୀ ଫାର୍ଷ୍ଟ ଡିଭିଜନ।
ମୁଇଁ ଦେବି।
ଆଉ 68?
ତମର କେତେ?
68 ନାହିଁ, ମୋର 66।
ନା, 68 କୋଉ ଡିଭିଜନ ଆସିଛି?
ସେକେଣ୍ଡ ଏକା କହୁଛନ୍ତି। 70 ଭିତରେ ସେକେଣ୍ଡ ଡିଭିଜନ ଏକା।
ହୁଁ, ହଉ ଆଉ ହେଲା।
70 ବାହାରେ ଫାର୍ଷ୍ଟ।
ଗୋଟେ ଖୁସି। ଆଉ ତମେ କ'ଣ କରିବ ପାଠ ସରିଲା ପରେ କୁହ? ଓକିଲ ହବ ନା କ'ଣ କରିବ କୁହ?
ତମର ଗୋଟେ
ଚିଫ୍ ଜଷ୍ଟିସ୍ ହେବ।
ମୁଁ ଗଭର୍ଣ୍ଣମେଣ୍ଟରେ ଯିବି।
ହୁଁ ହୁଁ
ତାଙ୍କେ ସିଭିଲ ଜଜ୍ ହେବେ।
ସିଭିଲ ଜଜ୍।
ହୁଁ, ହେବ ଜୟନ୍ତୀ ହେବ।
ତମେ
ତାର ପାଖକୁ ଯିବୁ ଆମେ।
କାର ବେଶୀ ଲଢ଼ିବ? ଚୋର?
ଚୋର ହିଁ ଲଢ଼ିବ।
ଚୋର ପାର୍ଟିର ବେଶୀ ଲଢ଼ିବ କେସ୍ ଯାକ।
ତମେ ଯେମିତି କହିଥିଲ।
ତମେ କୁହ।
ତମେ ଜଜ୍ ହେଇକି ଆସ, ଆମେ ଓକିଲ ହେଇକି ଲଢ଼ିବୁ, ହେଲା?
ଶୁଣ।
ଦେଖ, ଓକିଲ ହବ ମାନେ ୟାଡର ବି ଟିକେ ଲଢ଼ିଦବ, ସିଆଡୁ ବି ଲଢ଼ିଦବ, କାହାର ମନ ଦୁଃଖ କରିବନି।
ମନ ଦୁଃଖ କଲେ ସେ ଆମ
ମୁଁ ସେମିତି ଓକିଲ ହେବି, ୟାର ଆଡେ ଲଢ଼ିବି, ତାର ଆଡୁ, ଦୁଇ ଆଡୁ ପଇସା ଖାଇଦେବି, ତାକୁ ଟିକେ ଜିତେଇବି, ତାକୁ ଟିକେ। କାହାର ମନ ଦୁଃଖ କରିବାର ନାହିଁ। ସାଙ୍ଗମାନେ, ଗୋଟେ ଜିନିଷ ମନେ ରଖିଥିବେ, ମନ ଦୁଃଖ କାହାର କରିବେ ନାହିଁ। ୟାର ଆଡୁ ଲଢ଼ିବେ, ତାର ଆଡୁ ଲଢ଼ିବେ, ସବୁ ଖୁସି, ଆମେ ବି ଖୁସି, ଆପଣମାନେ ବି ଖୁସି। ଏ କୁହ, ଆଉ କ'ଣ କୁହ?
ଆପଣ ମାନେ ଖୁସି ତ?
ଏଇଠି ଖୁସି ପୁଣି।
ନାଇଁ, ମୁଁ କହିବିନି ଆଉ।
ଏ କହୁଛି ମୁଁ ଆଉ କହିବି ନାହିଁ, ହେଇଗଲା। ସେ ଏବେ ତମ ଘର କୋଉଠି ସଙ୍ଗୀତା?
ମୋ ଘର ଜୟପୁର ହିଁ।
ଜୟପୁରରେ? ଓହୋ, ସଙ୍ଗୀତା ଘର ଜୟପୁର। ତମର ଲୋକାଲ?
ଲୋକାଲ।
ଲୋକାଲ।
ଲୋକାଲ ନୂଆସାହି।
ଲୋକାଲ ନୂଆସାହି।
ଜୟପୁର।
ତମର କୋଉଠି କହିଲ?
ପାରାବେଡ଼ା। ପାରାବେଡ଼ା।
ନାମ କୋଉଠି ତମର?
ଭୁବନେଶ୍ୱର।
ଭୁବନେଶ୍ୱର ଏତେ ଦୂର? ଭୁବନେଶ୍ୱର ନାହିଁ ଲ କଲେଜ, ଆଉ କେମିତି ଭୁବନେଶ୍ୱର? ଜୟପୁର
ଜୟପୁର ଦେଖିବାର ଅଛି ନା, ତମେ ଏଠୁ ଲୋକ ଗୋଟେ ଦେଖିବାକୁ ହବ ନା ତାଙ୍କ।
ସେଇଟା ବି ସତ କଥା।
ଆମେ ବୁଲବାକୁ ଛାଡ଼ୁନଥିବେ ବୋଧେ।
ସେଇଆ ପାଇଁ।
ସେଟା ପାଇଁ ପାଠ ବାହାନାରେ ପଳାଇଛନ୍ତି ନାଇଁ?
ଆମକୁ ଦଉନାହାନ୍ତି, ଆଉ କଣ କରବା? ନାଇଁ, ତମେ ଏଠି କୁହ ନାଇଁ ପରା, ଏଠି ସବୁ ପଳେଇଲେ ଘର ଲୋକ ଏଠି ଦେଖି ଦେଇଦେବେ ସଦା।
ହଉ, ଠିକ ଅଛି ସାଙ୍ଗମାନେ, ମୁଁ ରଖୁଛି ଏଠି। ବାଏ ବାଏ କହିଲେନି, ମୁଁ ବି ବାଏ ବାଏ କହୁଛି। ମୁଁ ବି ରଖୁଛି। ସମସ୍ତେ ଖୁସି ରୁହନ୍ତୁ।
ନହେଲେ ଚାରିଟା ଯାକ ଠିଆ ଥିବ।
ମୁଁ ବି ଖୁସି ଅଛି।
ଚାରିଟା ଯାକ ଠିଆ ଥିବ।
ବାଏ।